ଏଇ ହଲ୍ ଭିତରେ ଯଦି ଧରି ନିଅନ୍ତୁ ଆମେ 100 ଜଣ ଲୋକ ବସିଛୁ, 100 ଜଣଙ୍କ ଭିତରୁ 80 ଜଣ ଲୋକଙ୍କର କୌଣସି ଲକ୍ଷ୍ୟ, 10,000 ମିଳିଲେ ଚଳିଲା, 5,000 ମିଳିଲେ ଚଳିଲା, 20,000 ମିଳିଲେ ଚଳିଲା, ନ ମିଳିଲେ ଚଳିଲା, କାଠୁ ମାଗିକି ଆଣିକି ଚଳିଲେ ଚଳିଲା, କିଏ ଦେଇଦେଲେ ଚଳିଲା, ଯାହା ହେଲେ ବି ଚଳିଲା। ହଁ ନା ନାଇଁ? ଆଚ୍ଛା, କଥା କଥାରେ କହିଲା ବେଳେ ସେମାନେ କ'ଣ କଥାବାର୍ତ୍ତା କରନ୍ତି? କ'ଣ କରିବା, ଭାଗ୍ୟରେ ତ ସେୟା ଅଛି ଆଉ। ନା ନାଇଁ? କ'ଣ କହନ୍ତି? ଭାଗ୍ୟରେ ତ ସେୟା ଅଛି, କ'ଣ କରିବା। ହଁ ନା ନାଇଁ? ଯାହା ଭାଗ୍ୟରେ ଲେଖା ହେଇଛି ସେଇଟା ଘୋଡ଼େଇ ଦେବା। ହଁ ନା ନାଇଁ? ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ପ୍ରଶ୍ନଟା ପଚାରିବି। ମୁଁ ପ୍ରାୟଥର ଲୋକମାନଙ୍କୁ ପଚାରେ ଏଇ ଜିନିଷଟା ବୁଝିବା ପାଇଁ। ଆଜି ଆପଣଙ୍କୁ ମଧ୍ୟ ପଚାରିକି ବୁଝିବାକୁ ଚାହିଁବି। ଧ୍ୟାନର ସହିତ ଶୁଣନ୍ତୁ ଆଉ ତାର ଉତ୍ତର କରନ୍ତୁ। ମୁଁ କହିଥିଲି ଅନେଷ୍ଟଲି ଉତ୍ତର କରିବି। Yes, no? ଆପଣଙ୍କ ଛୁଆ ପିଲା ଅଛନ୍ତି? ହଁ ନା ନାଇଁ? ଧରି ନିଆଯାଉ ଆଜି ଈଶ୍ୱର ଆପଣଙ୍କୁ, ଭଗବାନ ଆସିକି ଆଜି ଆପଣଙ୍କୁ ଗୋଟେ ବରଦାନ ଦେବେ। କ'ଣ କରିବେ? ଗୋଟେ ବରଦାନ ଦେବେ, ଗୋଟେ ପାୱାର ଦେବେ, ଗୋଟେ ଏନର୍ଜି ଦେବେ। କ'ଣ ଏନର୍ଜି ଦେବେ? ଯେ ଆଜିଠୁ ଆପଣ ନିଜ ନିଜ ସନ୍ତାନର ଭାଗ୍ୟ ଲେଖିପାରିବେ। ଆପଣଙ୍କ ଛୁଆ ପିଲା ଅଛନ୍ତି, ଭାଗ୍ୟ ଲେଖିପାରିବେ। ସବୁ ଭଲ ଭଲ ଜିନିଷ ଲେଖିବି, ତାହେଲେ ସିଏ ବି ମୋ ପିତା ନା? ଆମ ସମସ୍ତଙ୍କର ପିତା। ସିଏ ଆମ ଭାଗ୍ୟ କାହିଁ ଖରାପ ଲେଖିବ? Yes, no? ତାହେଲେ ଆମ ଭାଗ୍ୟ ଭଲ ଲେଖା ହେଇଛି ନା ଖରାପ ଲେଖା ହେଇଛି? ଭଲ ହିଁ ଲେଖା ହେଇଛି। ଏ ବିଲିଭ ଆମ ପାଖରେ ଯୋଉଦିନ ଆସିବ ଯେ ଭଲ ହିଁ ଲେଖା ହେଇଛି, ସେଇଦିନ ଭଲ ହେବା ଆରମ୍ଭ।